ଭୁବନେଶ୍ୱର ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର ସମ୍ମିଳନୀ କକ୍ଷରେ ଜାତୀୟ ଉଠା ଦୋକାନୀ ଦିବସ ପାଳିତ ହୋଇଯାଇଛି। ନିଖିଳ ଉତ୍କଳ କ୍ଷୁଦ୍ର ବ୍ୟବସାୟୀ ସଂଘ ତରଫରୁ ଆୟୋଜିତ ଏହି ଉତ୍ସବରେ ମେୟର ସୁଲୋଚନା ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ 12 ନମ୍ବର ୱାର୍ଡର କର୍ପୋରେଟର, 7 ନମ୍ବର ୱାର୍ଡର କର୍ପୋରେଟର ସମ୍ମାନିତ ଅତିଥି ଭାବେ ଯୋଗଦେଇ କ୍ଷୁଦ୍ର ବ୍ୟବସାୟୀମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ସବୁ ଉଠା ଦୋକାନୀମାନଙ୍କୁ ଭେଣ୍ଡିଂ ଜୋନ୍ରେ ଦୋକାନ ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ଧୀରେ ଧୀରେ ଦିଆଯିବ ବୋଲି ମେୟର ସୁଲୋଚନା ଦାସ କହିଥିଲେ। ସମସ୍ତ ଉଠା ଦୋକାନୀଙ୍କୁ ସୁରକ୍ଷା, ଆର୍ଥିକ ସହଯୋଗ, ଇନ୍ସୁରାନ୍ସ ଯୋଗାଇବା, ସମସ୍ତଙ୍କୁ ପରିଚୟ ପତ୍ର ଦେବାକୁ ଦାବି କରିଛନ୍ତି ନିଖିଳ ଉତ୍କଳ କ୍ଷୁଦ୍ର ବ୍ୟବସାୟୀ ସଂଘର ସାଧାରଣ ସମ୍ପାଦକ ମନୋଜ କୁମାର ସ୍ୱାଇଁ।
ଯେଉଁମାନଙ୍କୁ ଉଠାଯାଉଛି, ତାଙ୍କ ଲିଷ୍ଟ ଅଫ୍ କରାଯାଉ। ଲିଷ୍ଟ ମଧ୍ୟ ଉଠାଗଲେ, ଆଜି ଯଦି ଲିଷ୍ଟ ନ କରିବେ, କାଲି ଉଠେଇଦେଲେ କାଲି ଦେବେ କାହାକୁ? ତେଣୁ ଆମେ କହିଛୁ, ଯେଉଁ ଜାଗାରେ ଉଠାଯାଉଛି, ଖେଳ ପାଇଁ ଯେଉଁ କଥା ଆମେ କଥା ଦେଇଥିଲୁ ଯେ ଖେଳ ପାଇଁ ଯଦି ଆପଣ ଉଠାଉଛନ୍ତି, ସେମାନେ ଲିଷ୍ଟ କରାଯାଉ। ଲିଷ୍ଟ କରି ସେମାନଙ୍କୁ ଉଠାଯାଉ। ତାପରେ ଖେଳ ପରେ ସେମାନେ କହିଛନ୍ତି, ଯେଉଁଠି ବସୁଥିବେ ସେ ବସିପାରିବେ ଯେ ଉଠା ବେପାର କରିବା ପାଇଁ। ଆଉ ଯେଉଁଗୁଡ଼ା ସବୁ ଭାଙ୍ଗିଛନ୍ତି, ବହୁତ ଇନକମ୍ କଥା, ସେମାନେ ଉଠା ଦୋକାନୀ ନୁହନ୍ତି। ଗୋଟେ ଦୋକାନ ଯେଉଁ ଭଙ୍ଗା ହେଇଛି ରଘୁନାଥପୁର ପଟିଆ ପଟେ, ସେମାନେ ଉଠା ଦୋକାନ ନୁହନ୍ତି। ସେ ବଡ଼ ବଡ଼ ବିଲ୍ଡିଂଟା ଆମ ସାଙ୍ଗରେ କେବେ ଆସନ୍ତି ନାହିଁ। କିନ୍ତୁ ଯେଉଁଠି କେବିନି ଆଉ ଠେଲା, ସମସ୍ତେ ଆମ ସାଙ୍ଗରେ ଅଛନ୍ତି। ଆମର ପ୍ରପର ଉଠା ଦୋକାନ ଯେଉଁମାନେ।
ଖୁସି ଲାଗୁଛି ନିହାତି ଯେ ମୋତେ ପୁରସ୍କୃତ କରାହେଇଛି, ଯେ ମୁଁ ଦୀର୍ଘ ଦିନ ଧରି ଭେଣ୍ଡିଂ ଜୋନ୍ରେ ଦୋକାନ କରିଛି ଏବଂ ସେଇ ଦୋକାନ ମାଧ୍ୟମରେ ମୁଁ କିଛି ସଫଳ ହେଇଛି, ଯାହାଦ୍ୱାରା କି ମୁଁ ନିଜେ ପ୍ରତିପୋଷଣ ହେବା ସଙ୍ଗେ ସଙ୍ଗେ ମୁଁ ଚାରି ପାଞ୍ଚଟି ପିଲା ମଧ୍ୟ ରଖିଛି, ସେମାନେ ବି ତାଙ୍କ ପରିବାର ବି ପ୍ରତିପୋଷଣ ହେଉଛନ୍ତି। ଦ୍ୱିତୀୟ କଥା, ଅନ୍ୟମାନେ ଯେଉଁମାନେ ରହିଲେ ସେମାନେ ବି ଜାଣନ୍ତୁ, ଏଇ ଛୋଟିଆ ଦୋକାନ ମାଧ୍ୟମରେ, ସରକାର ଦେଇଥିବା ଯେ ଛୋଟିଆ ଦୋକାନ ମାଧ୍ୟମରେ ଆମେ ଆ ଦେହରେ ଆମ ପରିବାରକୁ ବହୁତ ଖୁସିରେ ରଖିଛୁ, ପିଲାକୁ ପାଠ ପଢ଼େଇଲୁ। ଆଉ ଯେଉଁ ମାନେ ବହୁତ ଦିନର ସଂଗ୍ରାମ କରିକିରି ସରକାର ଆମକୁ ଆମ କଥା ବି ଶୁଣିଲେ ଆଉ ଶେଷରେ ଆମକୁ ଇଏ ଛୋଟ ଖୋଟ ଦୋକାନ ଆମକୁ ଦେଇଛନ୍ତି ଭେଣ୍ଡିଂ ଜୋନ୍ ମାଧ୍ୟମରେ, ଯାହାଦ୍ୱାରା କି ଆମେ ସରକାରଙ୍କ ପାଖରେ କୃତଜ୍ଞ ବହୁତ ହେଲୁ।
ଟିଭିସି କମିଟିର ଏଠି ଆଜି ମହା ସମାରୋହ ହେଉଥିଲା। ଆଜି ସମସ୍ତେ ଏଠି ଉପସ୍ଥିତ ଥିଲେ କ୍ଷୁଦ୍ର ବ୍ୟବସାୟୀମାନେ। ବହୁତ ଭଲ ଜିନିଷ। ସମସ୍ତେ ଏଠି ଆମର ମେୟର ମହୋଦୟଠୁ ଆରମ୍ଭ କରି ସମସ୍ତେ, ଅରୁପ ପଟ୍ଟନାୟକ ସାର୍, ରୁଦ୍ର ସାମନ୍ତରା ସାର୍ ଆଉ ସମସ୍ତ କ୍ଷୁଦ୍ର ବ୍ୟବସାୟୀଙ୍କର, ନିଖିଳ କ୍ଷୁଦ୍ର ବ୍ୟବସାୟୀଙ୍କର ସମସ୍ତ କର୍ମକର୍ତ୍ତା, ମେମ୍ବରମାନେ ସମସ୍ତେ ଏଠି ଉପସ୍ଥିତ ରହି କିଛି ଆଲୋଚନା ହେଲା। ବହୁତ ଭଲ ଜିନିଷଟା ଆଜି ଆୟୋଜନ କରିଛନ୍ତି ନିଖିଳ କ୍ଷୁଦ୍ର ବ୍ୟବସାୟୀମାନେ। ଭଲ ଜିନିଷ କରିଛନ୍ତି। ନିଶ୍ଚିତ ଭାବରେ କ୍ଷୁଦ୍ର ବ୍ୟବସାୟୀ ସମସ୍ତେ ଏକାଠି ବସି ଆମେ କିଛି ଆଲୋଚନା କରିପାରିଲୁ। ତ ଭଲ ଭଲ ପଦକ୍ଷେପ ନେଇଛନ୍ତି ସେମାନେ।
ଭୁବନେଶ୍ୱରରୁ ବିଜୟ ନନ୍ଦଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଢେଙ୍କାନାଳ ବନଖଣ୍ଡ ଡିହଡୋଳ ଫରେଷ୍ଟ ସେକ୍ସନରେ ନରହନ୍ତା ଦନ୍ତା ହାତୀ ଆକ୍ରମଣରେ ଦୁଇ ଜଣ ବୃଦ୍ଧ ଓ ବୃଦ୍ଧାଙ୍କ ମୃତ୍ୟୁ ହୋଇଛି। ଜଣେ ବୃଦ୍ଧ ହେଉଛନ୍ତି ଖାଲପାଳ ଗ୍ରାମର ଅଲେଖ ନାୟକ ଓ ଅନ୍ୟ ଜଣେ ବୃଦ୍ଧ ହେଉଛନ୍ତି ପରଜଙ୍ଗ ଗଣ୍ଡତଇଲା ଗ୍ରାମର ବାରି ନାୟକ। ସୂଚନା ମୁତାବକ, ପ୍ରଥମେ ଖାଲପାଳର ଅଲେଖ ନାୟକ ତାଙ୍କ ଘର ପଛପାଖ ପୋଖରୀକୁ ଶୌଚ ପାଇଁ ଯାଇଥିବା ବେଳେ ନରହନ୍ତା ଦନ୍ତା ହାତୀଟି ତାଙ୍କୁ ଆକ୍ରମଣ କରିଥିବା ବେଳେ ପରେ ପରଜଙ୍ଗ ଗଣ୍ଡ ତଇଲାର ବାରି ନାୟକ ତାଙ୍କ ଘର ପଛ ପାଖ ପଡ଼ିଆକୁ ଶୌଚ ପାଇଁ ଯାଇଥିବା ବେଳେ ହାତୀଟି ଆକ୍ରମଣ କରିଥିଲା। ତେବେ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ ଏନେଇ ବନ ବିଭାଗ ହାତୀର ଗତିପଥ ଉପରେ ନଜର ରଖିଥିବା ବେଳେ ହାତୀଟି ଏବେ ବାରବାଙ୍ଗ ସଂରକ୍ଷିତ ଜଙ୍ଗଲରେ ଥିବା ବନ ବିଭାଗ ସୂଚନା ଦେଇଛି। ହାତୀର ଆକ୍ରମଣ ନେଇ ଗୋଟିଏ ଦିନରେ ଦୁଇ ଜଣଙ୍କ ମୃତ୍ୟୁକୁ ନେଇ ଭୟଭୀତ ଅଛନ୍ତି ଅଞ୍ଚଳବାସୀ। ସେହିଭଳି ଏକ ଦନ୍ତା ହାତୀ କାମାକ୍ଷାନଗର ସହର ମଧ୍ୟରେ ପଶି ଉତ୍ପାତ ମଚାଇଥିଲା। ଫଳରେ ସହରବାସୀ ଏକ ରକମର ଆତଙ୍କିତ ଅବସ୍ଥାରେ ଅଛନ୍ତି। ବନ ବିଭାଗ ଏଠି ଲୋକଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଛି। ଏଠାରେ ଲୋକେ ଘରୁ ବାହାରିବା ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଢେଙ୍କାନାଳ କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଝାଟିମାଟିର ଦୁଇ ବଖରା କୁଡ଼ିଆ ଉପରେ ପଡ଼ିଛି ଚିରାଫଟା ପଲିଥିନ୍। ପଲିଥିନ୍କୁ ଦଉଡ଼ିରେ ମଧ୍ୟ ବାନ୍ଧି ରଖାଯାଇଛି। ପରଘରେ ମୂଲ ଲାଗି ପାଞ୍ଚ ପ୍ରାଣୀ କୁଟୁମ୍ବ ନେଇ ଜୀବନ ବିତାଇଥାନ୍ତି ଏହି ପରିବାର। ଯୋଗ୍ୟ ହିତାଧିକାରୀ ହୋଇଥିଲେ ମଧ୍ୟ ଆଜି ଯାଏଁ ଆବାସ ଯୋଜନାରେ ପକ୍କା ଘର ଖଣ୍ଡିଏ ମିଳିପାରିଲା ନାହିଁ। ବର୍ଷା ପାଣିରେ କାନ୍ଥ ବତୁରି ମାଟି ଝଡ଼ି ପଡ଼ୁଛି। ଫଳରେ ଏହିଭଳି ଦଦରା ମାଟି କୁଡ଼ିଆରେ ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ତାଳଚେର ବ୍ଲକ ଅନ୍ତର୍ଗତ କଙ୍କିଳି ଗ୍ରାମର କାଠିଆ ଦେହୁରୀ। ନିଜର ଜମିବାଡ଼ି କହିଲେ କିଛି ନାହିଁ। ଅନ୍ୟର ଜାଗାରେ ଝାଟିମାଟିର କୁଡ଼ିଆ ଖଣ୍ଡେ ତିଆରି କରି ପାଞ୍ଚ ପ୍ରାଣୀ ରହି ଆସୁଥିଲେ। ପକ୍କାଘର ଖଣ୍ଡିଏ ଯୋଗାଇ ଦେବାକୁ ପ୍ରଶାସନ ପାଖରେ ନିବେଦନ କରିଛନ୍ତି। ସରକାରୀ ସହାୟତା କହିଲେ ମାସିକ ଅନ୍ତ୍ୟୋଦୟ ଯୋଜନାରେ କେଇ କେଜି ଚାଉଳ ଓ ମାସ ଶେଷକୁ ମିଳୁଛି ଭତ୍ତା।
ଯେଉଁଠି ପେଟ ପାଇଁ ଚିନ୍ତା କରିବାକୁ ପଡୁଛି, ସେଠାରେ ପକ୍କା ଘର ନିର୍ମାଣ କରିବା ଏହି ଗରିବ ପରିବାର ପାଖରେ ଅସମ୍ଭବ ହୋଇପଡ଼ିଛି। ଅଭାବ ଅନାଟନରେ ବୁଡ଼ି ରହିଛି କାଠିଆ ଦେହୁରୀଙ୍କ ପରିବାର। ତେବେ ସରପଞ୍ଚ ଆସୁଛନ୍ତି ଆଉ ଯାଉଛନ୍ତି। ଇତିମଧ୍ୟରେ ପୂର୍ବରୁ ମଧ୍ୟ ଖବର ପ୍ରସାରଣ କରାଯାଇଥିଲା। ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଁ ପିଓ, ସରପଞ୍ଚ, ୱାର୍ଡ ମେମ୍ବରଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପାଖରେ ବହୁବାର ଆବଶ୍ୟକୀୟ କାଗଜପତ୍ର ଦେଇ ଆବେଦନ କରିଛନ୍ତି। କିନ୍ତୁ ଆଜି ଯାଏଁ ତାଙ୍କ ଭାଗ୍ୟରେ ଜୁଟି ନଥିବା କ୍ଷୋଭର ସହ ପ୍ରକାଶ କରିଛନ୍ତି। ତେବେ କଙ୍କିଳି ସରପଞ୍ଚଙ୍କ ପ୍ରତିନିଧି କୁହନ୍ତି ଯେ କାଠିଆ ଦେହୁରୀଙ୍କ ନିଜସ୍ୱ ଜମି ନାହିଁ, ତେଣୁ ସେ ଆବାସ ଯୋଜନାରେ ଘର ପାଇପାରୁନାହାନ୍ତି। ଜିଲ୍ଲା ପ୍ରଶାସନ ଏ ଦିଗରେ ସ୍ୱତନ୍ତ୍ର ଦୃଷ୍ଟି ଦେବା ସହ ଯେକୌଣସି ଯୋଜନାରୁ ପଟ୍ଟା ଜାଗା ସହିତ ଆବାସ ଯୋଜନା ଖଣ୍ଡେ ଯୋଗାଇ ଦେବାକୁ ସରପଞ୍ଚଙ୍କ ସହିତ ଗ୍ରାମବାସୀଙ୍କ ତରଫରୁ ମଧ୍ୟ ନିବେଦନ କରାଯାଇଛି।
କେଉଁ ପଞ୍ଚାୟତରେ ଆପଣଙ୍କର ଏଟା ଯାଉଛି?
କଙ୍କଳି ପଞ୍ଚାୟତ।
ଘର ପାଇଁ ଅଭିଯୋଗ କରିଥିଲେ, କ'ଣ କ'ଣ ପ୍ରୋବ୍ଲେମ୍ ହେଇଛି?
ଗୋଟେ ସରପଞ୍ଚ ଯାଇ ସାରିଲାଣି, ବର୍ତ୍ତମାନ ଆଉ ଗୋଟେ ସରପଞ୍ଚ ବସିଲାଣି, ତଥାପି ମୋର ଘର ହେଇପାରୁନି। ପଞ୍ଚାୟତ ଦୌଡ଼ି ଦୌଡ଼ି କୌଣସି ଅଭିଯୋଗ ମୋର ଏପର୍ଯ୍ୟନ୍ତ।
ବ୍ଲକ ଯାଇଥିଲେ ବି?
ବ୍ଲକ ଯାଇଥିଲୁ।
କ'ଣ କହିଲେ?
ବ୍ଲକ କହିଲେ ଦବା, ଖାଲି ଦବା ଦବା, ଠକି ଚାଲିଛନ୍ତି ଆଉ।
ୟା ପୂର୍ବରୁ କ'ଣ କ'ଣ ସହାୟତା ମିଳିଥିଲା ସବୁ?
ୟା ପୂର୍ବରୁ ତ କିଛି ସହାୟତା ଆସିନି, ଆଉ କେବଳ ଘର ପାଇଁ ଆମେ ଅଭିଯୋଗ କରୁଛୁ ଆଉ।
ଆଚ୍ଛା, ପୂର୍ବରୁ ଖବର ପ୍ରସାରଣ ହେଇଥିଲା, ବିଡ଼ିଓ କିମ୍ବା ସରପଞ୍ଚ ଆସିକି ଦେଖା କରିଥିଲେ?
ହଁ, ଦେଖା କରିଥିଲେ, କହିଲେ ରୁହ, ଧୈର୍ଯ୍ୟ ଧର, ଆମେ ସବୁ ପଠଉଛୁ। ଆଉ ଦେଖିଲା ବେଳକୁ ଏଇନା ବର୍ତ୍ତମାନ ଯେଉଁ ନାଁ ଲିଷ୍ଟ ମରା ହେଲାଣି ଏଇ 23 ଯୋଜନାର, ଆମର ନାଁ ଅନ୍ତର୍ଭୁକ୍ତ ନାହିଁ।
ଆଚ୍ଛା, ସରପଞ୍ଚକୁ ଏଇ ବିଷୟରେ ଅବଗତ କରେଇଥିଲେ?
ହଁ, ସେମାନେ ଆଉ ଜଣାଇଲୁ, ସେ କହିଲା ଦେଖିବା, ସେକେଣ୍ଡ ଫେଜକୁ ଯାହା।
ସନାତନ ପ୍ରଧାନ, ଅଙ୍କିଳି ସରପଞ୍ଚଙ୍କ ରିପ୍ରେଜେଣ୍ଟେଟିଭ।
ଆଉ ଯେଉଁ କାଠିଆ ଦେହୁରୀ ଅଛନ୍ତି ଆପଣଙ୍କ ପଞ୍ଚାୟତରେ, ଆଉ ଅଭିଯୋଗ କରୁଛନ୍ତି ସେ ବାରମ୍ବାର ଘର ପାଇଁ ଆବେଦନ କଲା ପରେ ବି ତାଙ୍କୁ ଘର ମିଳିପାରୁନାହିଁ, କ'ଣ ଏହାର କାରଣ?
ଆଜ୍ଞା ଦେଖନ୍ତୁ, କାଠିଆ ଦେହୁରୀ ପାଇବା ପାଇଁ ଆମ ପଞ୍ଚାୟତରେ ହକଦାର, କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ ତାଙ୍କର ଜାଗା ନାହିଁ, ଲ୍ୟାଣ୍ଡଲେସ୍। ତାଙ୍କର ଯେହେତୁ ପଞ୍ଜୀକୃତ ହେଇଛି ଲ୍ୟାଣ୍ଡଲେସ୍ରେ, ତେଣୁ ସେଇ ଦୃଷ୍ଟିକୋଣ ତାଙ୍କର ବାରମ୍ବାର କଟୁଛି। କଟୁଛି ଅର୍ଥ ତା ଜାଗା ଯେଉଁଦିନ ହେବ ଦରକାର ପଡ଼ିଲେ ବି ସେମାନେ ଘର ପାଇପାରିବେ। ସେମାନେ ନିହାତି ପାଇବା ଯୋଗ୍ୟ। ଆମେ ବି ଚାହୁଁଛୁ, ସରକାରଙ୍କ ତରଫରୁ ନିବେଦନ କରୁଛୁ, ତାଙ୍କୁ ଖଣ୍ଡେ ଜାଗା ଯୋଗାଇ ଦେଇ ଆବାସ ଦେବା ପାଇଁ ଗୁହାରି କରିବୁ ନିଶ୍ଚିତ ଆମ ତରଫରୁ।
ତାଳଚେରରୁ ଉତ୍ତମ ଦାସଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।